ନାଁ ଦିଆଗଲା ଏବଂ ଯେଉଁ ଆରମ୍ଭ କରାଗଲା, ସମସ୍ତଙ୍କୁ ଶୁଭକାମନା। ବିଜୟ ସାର୍ଙ୍କ ସାଙ୍ଗେ ଆଗରୁ ମଧ୍ୟ କାମ କରିଛି। ସଙ୍ଗୀତ ସହିତ ବହୁତ କମ୍ଫର୍ଟେବଲ୍। ଅନେକ ଗୁଡ଼ିଏ ଚଳଚ୍ଚିତ୍ର ଆମେ ସଙ୍ଗୀତ ସହିତ କରିଛୁ। ବର୍ତ୍ତମାନ ମଜା କଥା ହେଉଛି ଯେ ଆଶୁ ବାବୁ ଯିଏ ଡିରେକ୍ସନ୍ ଫାର୍ଷ୍ଟ ଟାଇମ୍, ବହୁତ ଫ୍ଲେକ୍ସିବଲ୍। ମୁଁ ମ୍ୟୁଜିକାଲ୍ ସାଇଡ଼୍ଟା ମୋର କହିବି, ଡକ୍ଟର ନିର୍ମଳ ନାୟକଙ୍କ ଲେଖା ଚାରୋଟି ଗୀତ ଆମେ କରିଛୁ। ଗୋଟେ ଇନ୍ସପିରେସନାଲ୍ ଗୀତ ଦେବତା ବୋଲି, ସେଟା ତାରିଖ ଯାଉଛନ୍ତି। ଗୋଟେ ଟ୍ରାଭେଲ୍ ସଙ୍ଗ୍ ଅଛି, ଭେରି ରୋମାଣ୍ଟିକ୍ ଟାଇପ୍ର, ସ୍ୱୟଂ ଆମ ଓଡ଼ିଶାର ବେଷ୍ଟ ରୋମାଣ୍ଟିକ୍ ଭଏସ୍। ଆଣ୍ଡ ଗୋଟେ ରୋମାଣ୍ଟିକ୍ ଗୀତ ଅଛି, ଅନ୍ତରା ଚକ୍ରବର୍ତ୍ତୀ ଆଉ ଆର୍.ଏସ୍. କୁମାର ଗାଉଛନ୍ତି। ଆଉ ଗୋଟେ ଲୋରି ଯେଉଁଟା ଅଛି, ଆମେ ଚିନ୍ତା କରିନି ତାକୁ କିଏ ଗାଇବ। ଚାରିଟି ଗୀତ ଡକ୍ଟର ନିର୍ମଳ ନାୟକଙ୍କ ଲେଖା।
ଧୁନ୍ଧଡ଼ା ଗୀତ ଅଛି?
ଧୁନ୍ଧଡ଼ା ଗୀତ ଏଇ ଯେଉଁ ଚଳଚ୍ଚିତ୍ର, ଏଇ ଯେଉଁ ପରିପ୍ରେକ୍ଷୀରେ କିଛି ମ୍ୟାଚ୍ କରୁନି। ଯଦିଓ ଆମେ ଗୀତ ଗୁଡ଼ିକୁ ସିନେମା ଓରିଏଣ୍ଟେଡ୍ ରଖିଛୁ, ସିନେମାରେ କାହାଣୀଟି ବହୁତ ମଜବୁତ ଅଛି ଏବଂ ବହୁତ ସୁନ୍ଦର ଲାଗୁଛି ଗୀତ ସହିତ ଗୀତ କାହାଣୀ ଗୁଡ଼ିକ ଭିତରେ ଗୀତ ଗୁଡ଼ିକ। ଆମେ ତ ସିନେମା ପାଇଁ ଗୀତ କରୁଛୁ, ଯେତେବେଳେ ସିନେମା ପାଇଁ ଗୀତ କରିବା ନା, ଯେଉଁଠି ଯେଉଁଠି ନାହିଁ ସେଇଠି ଆମେ ଆମ ନିଜ ଶୈଳୀରେ ଯେଉଁଠି ଯେଉଁଠି ଯାହା ଯାହା ଦରକାର ଆମେ କରିଛୁ। ବାକି ରହିଲା ଗୋଟେ ସବୁବେଳେ କହି ଆସିଛି, ଭଗବାନଙ୍କ ଆଶୀର୍ବାଦ, ଦର୍ଶକଙ୍କ ଶ୍ରୋତାଙ୍କ ଆଶୀର୍ବାଦ। ମୁଁ କହିପାରିବିନି ଯେ କେମିତି ମୁଁ କରିପାରିବି, ସବୁ ଆପଣଙ୍କ ଆଶୀର୍ବାଦ। ଚେଷ୍ଟା କରିଛୁ ଭଲ କଥା।
ୟୁନିକ୍ କ୍ୟାରେକ୍ଟର ହେଇଛି ଗୋଟେ ଇଏ, କେମିତି ଲାଗିଲା?
ମୋର ସବୁ କ୍ୟାରେକ୍ଟର ମାଝିରେ ମୁଁ ଯେତିକି କରିଛି, ତ ଏଇଟା ଗୋଟେ ପୁରା ଭିନ୍ନ ଧର୍ମର, ଗୋଟେ ମାନେ ପୁରା ୟୁନିକ୍ ଗୋଟେ ମୋର ଗେଟଅପ୍, ମୁଣ୍ଡରୁ ପାଦ ଯାଏଁ ପୁରା ଅଲଗା ଅଲଗା ଜିନିଷ ଆପଣଙ୍କୁ ଦେଖିବା ପାଇଁ ପାଇବେ, ଯେଉଁଟାକି ପୁରା ଟିପିକାଲ ଆଦିବାସୀ ଝିଅ। ତ ସେ ତା ନାଁ ହେଉଛି ପୁନମ। ତ ସିଏ ବହୁତ ସୁନ୍ଦର, ବହୁତ ଶାନ୍ତ ସରଳ ଏବଂ ସିଏ ତା ଗାଁ ପାଇଁ, ତା ଧର୍ମ ପାଇଁ ସିଏ ବହୁତ ଲଢ଼େ ଆଣ୍ଡ ସମସ୍ତଙ୍କୁ ସାହାଯ୍ୟ କରେ।
ଓଡ଼ିଆ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ ଓଡ଼ିଆ ଚଳଚ୍ଚିତ୍ର?
ମୁଁ ଆପଣମାନଙ୍କୁ ଏତିକି କହିବି, ଆପଣମାନେ କଳାକାରମାନଙ୍କୁ ସପୋର୍ଟ କରନ୍ତୁ, ମୁଭି ଦେଖିବା ପାଇଁ ଆସନ୍ତୁ ସିନେମା ହଲ୍କୁ, କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ ଏବଂ ଏଇ ମୁଭିଟି ବହୁତ ଭିନ୍ନ ଧରଣର ଅଛି। ଆପଣମାନେ ଆପଣମାନଙ୍କର ପରିବାର ସହିତ ଆସିକି ଦେଖିଲେ ଆପଣମାନଙ୍କୁ ବହୁତ ଭଲ ଲାଗିବ, ବହୁତ ଏବଂ ଏଥିରେ ବହୁତ ମୋତେ କିଛି ଶିଖିବା ପାଇଁ ମିଳିଛି, ବହୁତ ଏକ୍ସପିରିଏନ୍ସ ରହିଛି, ବହୁତ ଭଲ ଭଲ ଆର୍ଟିଷ୍ଟମାନଙ୍କ ସହ କାମ କରୁଛି, ଯେମିତିକି ଆଉ ଜଣେ ବହୁତ ବଡ଼ ବଢ଼ିଆ ଷ୍ଟାର୍ ଥିଲେ ଜଗନ୍ନାଥ, ସିଏ ଏନର୍ଜି ଏବଂ ସୁଟିଂ ସମୟରେ ମୁଁ ତାଙ୍କର ବହୁତ କିଛି ଶିଖିଛି। ବାସୁଦେବ ସାର୍ ଆମର ଯିଏ ଚିଫ୍ ଏଡି ଥିଲେ ମହେଶ ଭାଇ, ମୁଁ ତାଙ୍କଠୁ ବି ବହୁତ କିଛି ଶିଖିଛି। ସମସ୍ତଙ୍କଠୁ ବହୁତ କିଛି ଶିଖିଛି।
ଭାଇ ନମସ୍କାର।
ଗୀତ ହେଉଛି ଅଲରେଡ଼ି ଆମେ ସୁଟିଂ ସାରି ସାରିଲୁଣି, ଫାର୍ଷ୍ଟ ସିଡ୍ୟୁଲ୍, ସେକେଣ୍ଡ ସିଡ୍ୟୁଲ୍ ଏବେ କରିବୁ। ଆଉ ଆପଣ ପଚାରିଲେ ଯେମିତି ଆମେ କରୁଛୁ ଗୋଟେ ମୁଭି ବନଉଛୁ, ଗୋଟେ ଓରିଜିନାଲର କଥା, ଓଡ଼ିଶାରେ ଲୋକମାନେ ବହୁତ ହି ଯୋଉଠି ଏଜୁକେସନ୍ ଅସୁବିଧା ସବୁ ହେଉଛନ୍ତି, ସେଇଭଳି ଗୋଟେ କଥାବସ୍ତୁକୁ ନେଇକି ତାକୁ ତିଆରି ହେଇଛି। ଆଉ ଧନ୍ୟବାଦ ଦେବି ମୋର ପ୍ରଡ୍ୟୁସର ବିଜୟ ସାର୍।
ସାର୍ ନମସ୍କାର। ଆଜି ହେ ରାମ।
ମୁଁ ବହୁତ ଏକ୍ସାଇଟେଡ଼ ଅଛି, କାରଣ ଏଇଟା ମୋର ତମେ ଦେଖିବାକୁ ଗଲେ ଯେ ଆମର ପ୍ରଥମ ସିନେମାଟା ଆଉ ଓଡ଼ିଆ ଲାଙ୍ଗୁଏଜରେ ମୁଁ ଏଇଟା ପ୍ରଥମ ଥର କରୁଛି। ବହୁତ ବଢ଼ିଆ ସିନେମାଟା ହେଇଛି, କାରଣ ଏଇଠି ଯେଉଁ କ୍ୟାରେକ୍ଟରଟା ଅଛି, ମାନେ ଗୋଟେ ଆମ ସମସ୍ତଙ୍କ ଭିତରେ ସେ କ୍ୟାରେକ୍ଟରଟା ବଞ୍ଚି ରହିଛି, ତ ସେଇ କ୍ୟାରେକ୍ଟରଟାକୁ ଆମେ ଏଇ ସିନେମାରେ ଆଣିଛୁ।
ମୁଭି ଭିତରେ କ'ଣ ମେସେଜ
ଏଇଟା କହୁଛି କି ମାନେ ନିଜ ଯେଉଁ କାମଟା, ନିଜ ଯେଉଁ କର୍ତ୍ତବ୍ୟଟା, ସେଟା ହିଁ ମୁଖ୍ୟ। ଆମ ଯେତିକି ମାନବ ସମାଜ ଅଛନ୍ତି, ଆମ ଯେତିକି ବି ୟଙ୍ଗ ଜେନେରେସନ୍ ଅଛନ୍ତି, ନିଜ କାମଟା ଅଛି, ସେଟା ହିଁ ଆମ ପ୍ରାୟୋରିଟି।
ଆଉ କିଛି କହିବେ ଦର୍ଶକ ବନ୍ଧୁମାନଙ୍କୁ? ଗଣେଶ ପୂଜା।
ଗଣେଶ ପୂଜାରେ କ'ଣ କହିବା, ତାକୁ ସମସ୍ତଙ୍କୁ ତ ମୁଁ ସ୍ୱାଗତ କରୁଛି। ଏଇ ସିନେମାଟା ବହୁତ ଆମ ସମସ୍ତଙ୍କ ମେହନତ ସିନେମା। ଖାଲି ଏଇଟା ଆମ ନିଜ ସିନେମା ନୁହେଁ, ଏଇଟା ଆପଣମାନଙ୍କ।
ଆଜ୍ଞା ସାର୍ ନମସ୍କାର। ହେ ରାମ।
ଆକ୍ଚୁଆଲି ସେଟା ଡିରେକ୍ଟର, ପ୍ରଡ୍ୟୁସର ସେମାନେ ମାନେ ମୋଠୁ ବେଶୀ ଜାଣିଛନ୍ତି। ମୁଁ ତ ଆକ୍ସନ୍ ଡିରେକ୍ଟର। ଆକ୍ସନ୍ ହିସାବରେ ଦୁଇଟି ଆକ୍ସନ୍ ଅଛି ଭଲ ଭାବରେ, ତ ଷ୍ଟୋରି ସହିତ ମ୍ୟାଚ୍ କରି ରିକ୍ୱାରମେଣ୍ଟ ଷ୍ଟୋରି ବା ଯାହା କାହାଣୀର ଆବଶ୍ୟକତା ଅନୁସାରେ ଯେମିତି ଆକ୍ସନ୍ ଦରକାର, ତାକୁ ମୁଁ କରିଛି। ବାକି ରହିଲା ସିନେମାର ଷ୍ଟୋରିର କଥା, ଇଏ ହେଉଛି କର୍ମ ହିଁ ଭଗବାନ। ଆମେ କହୁଛେ ହେ ରାମ, କର୍ମ ହିଁ ଭଗବାନ, ଯେଉଁଟାକି ରିଫ୍ଲେକ୍ସନ୍, ସୋସାଇଟିର ରିଫ୍ଲେକ୍ସନ୍ ଆମେ ଦେଖାଉଛୁ ଇଏ ଚଳଚ୍ଚିତ୍ର ମାଧ୍ୟମରେ। ଅନୁନ୍ନତ ଏରିଆରେ ଯେଉଁଠି ବର୍ତ୍ତମାନ ସୁଦ୍ଧା ଏଜୁକେସନ୍ ନାହିଁ, ସଭ୍ୟତା ନାହିଁ ବା ସବୁ ଜିନିଷର କଥା, ବିଜୁଳି ଆଲୁଅ ନାହିଁ, ସେ ଏରିଆରେ କ'ଣଟା ଘଟୁଛି ଆମେ ଜାଣିପାରୁନେ। ଆମେ ଟାଉନରେ ରହୁଛେ, ବିଭିନ୍ନ ମାନେ ଆଲୋକ ଜାଳୁଛେ, ବିଜୁଳି ଆଲୋକ ଜାଳୁଛେ, ସେସବୁ ବିଷୟରେ ଆମେ ଚିନ୍ତା କରିପାରୁନୁ କ'ଣ ହେଉଛି ଘଟଣା। ସେଇ ବିଷୟରେ ଜଣେ ଚିନ୍ତା କରିଛି, ଗୋଟେ କ୍ୟାରେକ୍ଟର ଯିଏକି ଥିବ ସେ ବିଷୟରେ ଚିନ୍ତା କରି ସେଠି ପହଞ୍ଚିଛି ଯେ ସେମାନେ କ'ଣ କେଉଁ ଭୁଲ ବାଟରେ ଯାଉଛନ୍ତି, ଠିକ୍ ବାଟରେ ଯାଉଛନ୍ତି। ସେସବୁ ଦେଖିଲା ପରେ ଚିନ୍ତା କରାହେଇଛି ଯେ ତାକୁ ଠିକ୍ ବାଟକୁ ଫେରାଇ ଆଣିବା ପାଇଁ ହିରୋର କାମ ବା କର୍ମ ଯେଉଁଟା, ସେଇଟା ହିଁ ଭଗବାନ ବୋଲି ଆମେ ସେଇଟା ଦେଖୁ। ବାକି ରହିଲା ସିନେମା ଦେଖିଲେ ଆପଣମାନେ ବୁଝିପାରିବେ।
ପ୍ରଥମେ ଓଡ଼ିଶାର ଆଶା କରୁଛି ସମସ୍ତେ ଭଲରେ ଥିବେ। ବିଶେଷ କରି ସେଇମାନଙ୍କୁ ବହୁତ ସାରା ଭଲ ପାଇବା, ଧନ୍ୟବାଦ, ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଉଛନ୍ତି, ଓଡ଼ିଆ ସିନେମା। ହେ ରାମ ଏଇ ଫିଲ୍ମଟି ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ। ଆପଣମାନଙ୍କୁ ନିହାତି ଭାବରେ ବହୁତ ଭଲ ଲାଗିବ। ଆପଣମାନଙ୍କ ମାଇଣ୍ଡରେ ଯେଉଁ ଜିନିଷଟା ଅଛି ଓଡ଼ିଆ ସିନେମାକୁ ନେଇ, କିଛି ପରିମାଣରେ ସେଇଟା ବଦଳିବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣ ହେ ରାମ
ସମ୍ବିତଙ୍କ ସହିତ ମାନେ ବହୁତ ସାରା ମୁଁ ଗୀତ ଗାଇଲିଣି। ସବୁଗୁଡ଼ା ଗୀତ ଆମର ସବୁଗୁଡ଼ା ହିଟ୍ ଗୀତ ଭିତରେ ମୋତେ ମନେ ପଡ଼ୁଛି ଏବେ ମସିହା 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 କେବେ ଯଦି ତ ସମ୍ବିତଙ୍କ ସହିତ ମୋର ବହୁତ ଭଲ ମେମୋରିଜ୍ ଅଛି in respect to movie and singing. ତ ଆଶା କରୁଛି କି ତାଙ୍କର ଏଇ ହେ ରାମ ମୁଭିର ଯେଉଁଟା ଏଇଟା ଅଭିଜିତ ମଜୁମଦାର ଦାଦା ହିଁ ତାଙ୍କର ମ୍ୟୁଜିକ୍ ସେଇ ଫିଲ୍ମରେ ବି ଦେଇଥିଲେ। ତ ଆଉ ସମ୍ବିତଙ୍କର ଗୋଟେ କମ୍ବିନେସନ୍, ଗୋଟେ ବହୁତ ଭଲ କମ୍ବିନେସନ୍ ପୁରା ଯୋଡ଼ିରେ ଗୀତ ଭଲ ଆସେ। ତ ଆଶା କରୁଛି ହେ ରାମରେ ମଧ୍ୟ ସେମିତି ସୁନ୍ଦର ସୁନ୍ଦର ଗୀତ ବାହାରିବ ଆଉ ଏଇଥିରେ ଭଲ ଗୀତ ମୁଁ ବି କିଛିଟା ଗାଇବି ବୋଲି ଆଶା କରୁଛି।
ଗଣେଶ ପୂଜା ଭାଇ ଆସୁଛି, ତ
Just want to say all the best to the whole crew. ଆଉ ଏବେ ତ ସୁନ୍ଦର ସୁନ୍ଦର ମୁଭି ହେଉଛି, ତ ଖାଲି ଗୋଟେ ଜିନିଷ ଡର ଯେ ଏଇ ବର୍ଷାରେ କେମିତି ମୁଭି ସୁଟିଂ ହେବ। ତ all the best. I hope they will be taking proper measures and
sir, ନମସ୍କାର।
ହେ ରାମ ବିଦିଶା କ୍ରାଫ୍ଟର 15 ନମ୍ବର ମୁଭି। ଆମକୁ ବିଦିଶା କ୍ରାଫ୍ଟକୁ ଆଜିକୁ 24 ବର୍ଷ ହେଇଗଲାଣି, ଆମେ କଣ୍ଟିନ୍ୟୁ ମୁଭି କରୁଛୁ। ଏଇଟା ଗୋଟେ ଭିନ୍ନ ପ୍ରକାର ମୁଭି ଆମେ କରିଛୁ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେ କରିନଥିଲୁ ଏଇଭଳିଆ ମୁଭି। ଫାର୍ଷ୍ଟ ଚାନ୍ସ ଆମେ କରିଛୁ, ଯେଉଁଟାକି ଏଜୁକେସନ୍ ନ ରହିଲେ କ'ଣ ତା'ର ଅସୁବିଧା ହୁଏ, ତାରି ଉପରେ ଆମେ ଏଇଟା କରିଛୁ। ବାସୁ ହେଉଛି ଆମର ଡାଇରେକ୍ଟର, ଆଉ ମ୍ୟୁଜିକ୍ ଡାଇରେକ୍ଟର ହେଉଛି ଅଭିଜିତ ମଜୁମଦାର, ଆଉ ସମ୍ବିତ ହିରୋ, ଅର୍ଲିନ ଅଙ୍କିତା ହେଉଛି ଆମର ହିରୋଇନ୍, ପପି ଭାଇ ଅଛନ୍ତି। ମୁଭିଟା ବହୁତ ଭଲ ଷ୍ଟୋରି ହେଇଛି। ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ ଏଇଟା ପୁରା ଅଲଗା ପ୍ରକାର ହେବ।
ହେ ରାମ ଓଡ଼ିଶାର ମାଟି, ପାଣି, ପବନ, ଗଛ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଜୀବନର ଶିକ୍ଷା, ଦୀକ୍ଷା, ଧର୍ମ, କର୍ତ୍ତବ୍ୟ ସବୁ କଥାକୁ ନେଇ ହେଇଛି। ମଣିଷ କିଛି ଅଞ୍ଚଳ ଅଛି ଏମିତି ଯେଉଁଠି ଶିକ୍ଷା ପହଞ୍ଚି ପାରୁନି, ଯେଉଁଠି ଅନ୍ଧବିଶ୍ୱାସ ଜାରି ରହିଛି। ବିଭିନ୍ନ କାହାଣୀକୁ ନେଇକି ରହିଛି କାହାଣୀ। ତ କେବଳ ଗୋଟିଏ କଥା ଦେଖିବାକୁ ଚାହିଁଛନ୍ତି ନିର୍ଦ୍ଦେଶକ ବାସୁଦେବ ବରାଳ, ଯିଏ ବର୍ତ୍ତମାନ ନିର୍ଦ୍ଦେଶକ ଉଦ୍ଦେଶ୍ୟ ହେଲା ମଣିଷର ଜୀବନ ହେଉଛି ମାନବ କର୍ମର କଥା। ତେଣୁ ମୁଁ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି। ପ୍ରଭୁଙ୍କ ଆଶୀର୍ବାଦରୁ ଏମିତି ଚଳଚ୍ଚିତ୍ର ହଉ, ଦର୍ଶକମାନେ ଦେଖନ୍ତୁ ଏବଂ ବିଭିନ୍ନ ଓଡ଼ିଆ ମାଟିରେ ତିଆରି ହେଇଥିବା ଓଡ଼ିଆ କାହାଣୀକୁ ନେଇ ଦେଖନ୍ତୁ, ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ। ଦେଖି ସାରିଲା ପରେ ଆପଣମାନଙ୍କର ମତାମତ ଦେବେ।
ମେସେଜ କ'ଣ ରହୁଛି ହେ ରାମ?
ପ୍ରଥମ ସମସ୍ତଙ୍କୁ ମୋର ନମସ୍କାର। ଯେହେତୁ ଆପଣ ଅଧାରୁ କ୍ୱେଶ୍ଚନ୍ ପଚାରିଲେ, କହିଲି ମେସେଜ ସିମ୍ପଲ୍ ଅଛି।
ସେଗୁଡ଼ା ଆଜିକା ଡେଟ୍ରେ ବି ଏମିତିଆ ଟ୍ରୁ ଇନସିଡେଣ୍ଟସ୍ ଅଛି। ଗାଁ ଗହଳିରେ ଟିକେ ବ୍ୟାକୱାର୍ଡ଼ ଏରିଆରେ ଯାହା କହିପାରିବା ଆମେ, ବିଜୁଳି ନାହିଁ, ପାଣି ନାହିଁ, ରୋଡ଼ ନାହିଁ, ଦି ଓଳି ଖାଇବା ନାହିଁ, ଧର୍ମ ପରିବର୍ତ୍ତନ ଅଛି, ସେସବୁ ଟ୍ରୁ ଇନସିଡେଣ୍ଟକୁ, ମୌଳିକ ଇନସିଡେଣ୍ଟକୁ ନେଇକି ପିକ୍ଚରଟା କରାହେଇଛି। ଡିରେକ୍ଟର ବାସୁ ଭାଇ, ବହୁତ ଟ୍ୟାଲେଣ୍ଟେଡ଼, ୟଙ୍ଗ ଟ୍ୟାଲେଣ୍ଟେଡ଼ ଇଏ। ଆଣ୍ଡ ଆମ ପ୍ରଡ୍ୟୁସର ବିଜୟ କଣ୍ଡୁ।
ସାର୍, ଆପଣଙ୍କ
ଆଜିକା ଡେଟ୍ରେ ସବୁ ନୂଆ ପ୍ରଡ୍ୟୁସର ଆସୁଛନ୍ତି ପ୍ରାୟ। ଭାବୁଛି ଓନ୍ଲି ଆଉ କିମ୍ବା ଗୋଟେ ଦୁଇଟା ପ୍ରଡ୍ୟୁସର ଯେ ଆଜିକା 25 ବର୍ଷ ହେଲାଣି ଫିଲ୍ମ ବନେଇ ଚାଲିଛନ୍ତି। So hats off to him.
ଆପଣ କ୍ୟାରେକ୍ଟର?
Hero ଚରିତ୍ର, negative character.
Sir, ଯେହେତୁ ଆପଣଙ୍କୁ ଆମେ ଦେଖିଛୁ ବହୁତ ଜିନିଷ ଦେଖିଛୁ,
Thank you, thank you so much. Odia picture ଗୋଟେ ବ୍ୟାଡ୍ ଫେଜ୍ରେ ଚାଲିଥିଲା, ଟିକେ ଟିକେ ଉପରକୁ ଆସିଛି। ସିନେମା ଭଲ ତିଆରି ହେଉଛି। ଏତିକି କହିବି, ହଲ୍ରେ ଯାଆନ୍ତୁ, ସିନେମା ଦେଖନ୍ତୁ, ଭଲ ଲାଗିବ।
ଆମ ପାଖରେ ଅଛନ୍ତି ଗୋଟେ ଶିଶୁ କଳାକାର ଅଛନ୍ତି, ସମ୍ବିତ ଭାଇଙ୍କ କ୍ୟାରେକ୍ଟର। ନାଁ କଣ? ନାଁ କଣ ଅଛି ମୁଭିରେ? କାହା କ୍ୟାରେକ୍ଟର? କେମିତି ଲାଗିଲା? କଣ କଣ ସବୁ ଥିଲା? ଆଉ କଣ ବଡ଼ ହେଲେ କଣ? କୋଉ କ୍ଲାସରେ ପଢୁଛି ଏବେ?
ବହୁତ କଂଗ୍ରାଚୁଲେଟ୍ କରିବି ବିଦିଶା କ୍ଲବକୁ ଏବଂ ଏଣ୍ଟାୟାର ଟିମ୍କୁ। ମହିଳାରାଣୀ ରାମ ହେଉଛି ହେ ରାମ, ବହୁତ ସୁନ୍ଦର ଟାଇଟଲ୍ ଏବଂ ବହୁତ ପ୍ରମିସିଂ ଟାଇଟଲ୍ ଏବଂ ଅଭିଷେକ ବେହେରା ସାର୍ଙ୍କୁ ବହୁତ ଧନ୍ୟବାଦ ଦେବି। ସିନେମାରେ ବହୁତ ସୁନ୍ଦର ଗୀତ ମୁଁ ଗାଇଛି। ଆଶା କରୁଛି।
ମ୍ୟାମ୍, ଗୋଟେ ଗୀତ ଗାଇବେ।